ଏ ଝିଅ, ପାଗଳ ହେଇଯାଇଛୁ କି?
ଜୟ ଭୋଲେ ଭଣ୍ଡାରୀ। ତୁମ ପୁତ୍ରର ଜନ୍ମଦିନର ପୂଜା ପୂର୍ଣ୍ଣ ହେଲା, ଆଉ ତାହା ପୁଣି ବିଧିବିଧାନରେ। ଆଚ୍ଛା ଠିକ ଅଛି, ଏବେ ସମସ୍ତେ ଶୀଘ୍ର ଆସ। ଘରେ ରୋହିତ ବାବାର ଜନ୍ମଦିନର ପାର୍ଟି ଆରମ୍ଭ ହେବାକୁ ଯାଉଛି, ସେଠି ବହୁତ କାମ ବାକି ଅଛି।
କି କଥା ଶୁଣିବେ କହିଲେ କପୁର ସାର୍, ଇଏ ସବୁ ଯେତେ ଡେକୋରେସନ ଦେଖୁଛନ୍ତି ନା, ଇଏ ସବୁ ବ୍ୟବସ୍ଥା ମୁଁ କରିଛି। ଗୋଟିଏ ଗୋଟିଏ ଜିନିଷ, ଫୁଲ ଗୋଟିଏ ଜାଗାରୁ ଆଣିଛି, ଲାଇଟ୍ ଗୋଟିଏ ଜାଗାରୁ ଆଣିଛି, ସେଇଠୁ ତାପରେ ଟିକେ ଗୋଟେ ମିନିଟ୍।
ମୟଙ୍କ।
ଆଜ୍ଞା ଭିଣେଇ ଭାଇ।
ଯାଇକି ସମସ୍ତଙ୍କୁ ପିଇବାକୁ ଦିଅ।
ଆଜ୍ଞା, ଠିକ ଅଛି। ହଁ କିରେ, ଏଠିକି ଆସୁନୁ, ବାକି କୁଆଡେ ମରିଗଲେ ସବୁ ଯାଇକିରି?
ଆଜ୍ଞା, ସେଇଠି।
ଆରେ ସିଆଡେ କଣ କରୁଛନ୍ତି ସେମାନେ ସମସ୍ତେ? ଡାକ ସମସ୍ତଙ୍କୁ ଏଠିକି। ଆରେ ଦିଦି, ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି। ଆଚ୍ଛା ଦିଦି, ମା କୋଉଠି ରହିଗଲା ବା? ଏ ମା, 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 ପ୍ରଣାମ ମା। ମା, ସବୁ ଜିନିଷ ମୁଁ କରିଛି ବା। ଗୋଟେ କଥା କହିଲ ମା, କୋଉଥିରେ କିଛି କମି ଯାଇନି ତ?
ମୁଁ କହିବି କଣ ଭୁଲ ଅଛି? କହିବି କଣ ଭୁଲ ଅଛି? ହଁ।
ନାଇଁ, ଥାଉ ଥାଉ ମା, ମୁଁ ଟିକେ ଅତିଥି ମାନଙ୍କୁ ଦେଖିକି ଆସିଛି। ହଁ,
ବଡ଼ ବାବୁ, କ୍ଷମା କରିଦେବେ, ଆସିବାକୁ ଟିକେ ଡେରି ହେଇଗଲା।
ହଁ, ବଢିଆ ବଢିଆ ବଢିଆ। ଇଏ ଯେତେବେଳେ କାମ ଦାମ ସବୁ ସଇଲାଣି, ଏତେ ବଢିଆ ପ୍ରସ୍ତୁତି ହେଇଗଲା, ଆଉ ପଳେଇ ଆସିଲେ ଟିକେ ଖାଇବାକୁ। ଆଉ କାମ ଚୋର କୋଉଠିକାର।
ମୟଙ୍କ, କେତେ ଥର କହିଛି ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରିବନି। ସେ କେବଳ ମୋ ଡ୍ରାଇଭର ନୁହେଁ, ସେ ପରିବାର ସଦସ୍ୟ, ବୁଝିଲ?
ଆଜ୍ଞା ଆଜ୍ଞା।
କିଛି କଥା ନାହିଁ। ଏମିତିରେ ଆଜି ବହୁତ ଲୋକ ଅଛନ୍ତି କାମ କରିବା ପାଇଁ। ତମେ ଯାଅ, ଯାଇକି ମୀନା ସହିତ ପାର୍ଟି ଏନ୍ଜୟ କର, ଯାଅ।
ଆଜ୍ଞା।
ଆରେ ଏଠିକି ଆ ବା, ଏଠିକି ଆ, ଏଠିକି ଆ, ଜାଣିପାରୁନୁ ଭଲ ମନ୍ଦ ନୁହଁ, ଚାଲ ଚାଲ।
ଆରେ ବାସ୍ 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 ବାସ୍, ଭଲରେ ରୁହ, ଯାଅ। ରୋହିତ ତମକୁ ୱେଟ୍ କରିଛି।
ଠିକ ଅଛି।
ହଁ, କେମିତି ଲାଗୁଛି ମୁଁ?
ବହୁତ ଭଲ।
Thank you ରାଜ, ତୋ ହେଲ୍ପ ବିନା ମୁଁ ତ କିଛି ବି କାମ କରିପାରେନି।
ହଁ।
ଗୋଟେ ସେକେଣ୍ଡ। ତୋ ପାଇଁ। ଯା, ଜଲ୍ଦି ଯାଇକି ରେଡି ହେଇଯା।
ନାଇଁ ଛୋଟ ବାବୁ, ୟାର କିଛି ଆବଶ୍ୟକତା ନାହିଁ।
କାହିଁକି? ମୁଁ ତ ସ୍ପେଶାଲି ତୋ ପାଇଁ ବାପାଙ୍କୁ କହିକି ମଗେଇଛି।
ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ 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 ଛୋଟ ବାବୁ, ନାଇଁ
ନେ ନେ, କହିଲି ନା। ଆରେ ନେ। ଆରେ
ଆରେ ଭାଇ, ୟାକୁ ଏସବୁ ଦବା କଣ ଦରକାର?
ପୁନମ, ମୁଁ ତତେ କହିଲି କି? ଆଉ ମୁଁ ତତେ କେତେ ଥର କହିଛି ଯେ ମୋ ରୁମକୁ ଆସିବା ପୂର୍ବରୁ ନକ୍ କରିକି ଆସିବୁ। ଯା ଏଠୁ।
ଓ ହ୍ୟାଲୋ, ମତେ କୌଣସି ସକ୍ ନାହିଁ ଏଠିକି ଆସିବାକୁ। ବାପା ତମକୁ ଜଲ୍ଦି ତଳକୁ ଆସିବାକୁ କହିଲେ, ସେଥିପାଇଁ ଆସିଲି। ଆସିଯିବ।
ତୁ ଏଇଟା ନେ, ଯା ଯାଇକି ରେଡି ହେଇଯା।
ପ୍ଲିଜ।
ଯଦି ତୁ ଏଇଟା ପିନ୍ଧିବୁ ତାହେଲେ ମୁଁ ଜାଣିବି ଯେ ତୁ ମତେ ଏଇଟା ବର୍ଥଡେ ଗିଫ୍ଟ ଦେଲୁ। ତୁ ମତେ ବର୍ଥଡେ ଗିଫ୍ଟ ଦବୁ ନା ନାହିଁ? ଯା, ଜଲ୍ଦି ଯାଇକି ରେଡି ହେଇଯା, ଯା।
ଏଇ ଦେଖ
ଆମର ରୋହିତ ଆସିଗଲା। କେତେ ସୁନ୍ଦର ଦେଖାଯାଉଛି।
ଦେଖ ନା, ଆମ ରାଜ କେତେ ସୁନ୍ଦର ଦିଶୁଛି।
ନିଶ୍ଚୟ ରୋହିତ ବାବୁ ତାକୁ ଡ୍ରେସ୍ ଦେଇଥିବେ।
ହଁ ହଁ।
ରୋହିତ।
ନମସ୍କାର ଅଙ୍କଲ।
ହାପି ବର୍ଥଡେ ବେଟା।
Thank you uncle.
ଆରେ କଣ କରୁଛୁ? ତତେ କଣ ଦିନରେ ଦେଖାଯାଉନି ନା କଣ ବା? ଧକ୍କା ହେଇଯାଉଛୁ କଣ? ହଁ, ଚାଲ ଯା।
କିଏ ଥିଲା ସେ ଝିଅ? ସେ କାହାକୁ ଖୋଜୁଥିଲା?
ହଁ, ଠିକ ଅଛି, ସେମାନେ।
କଣ ହେଲା? କାହିଁକି କାନ୍ଦୁଛ? ଆରେ କୁହ ନା, କଣ ହେଇଛି?
ମୁଁ ତାକୁ ଦେଖିବି ଯାହାର ଜନ୍ମଦିନ ସେଇ ଘରେ ହଉଛି।
ରୋହିତ, ଯାଅ, ଯାଇ କେକ୍ କାଟ।
ହଁ, କାଟ କାଟ କାଟ। ଦିଦି, ଛୁରୀ ଦେଇଦିଅ, ଛୁରୀ ଦିଅ। ହଁ, ଏ ଏ ଏ, ରହ ବା, ରହ ରହ। କାହାକୁ ଆଣିକି ଏଠିକି ଆସିଛୁ? ଇଏ ଝିଅ କିଏ?
ମାମୁଁ, ଏ ଝିଅ ଛୋଟ ବାବୁଙ୍କୁ ଦେଖା କରିବ।
ଆଚ୍ଛା ରୋହିତ ବାବା, ଇଏ ତମର ସାଙ୍ଗ ନା? ତମେ ଡାକିଥିଲ ଆକୁ?
ନାଇଁ ମାମୁଁ, ମୁଁ ତ ଏହାକୁ ଜାଣିନି।
କଣ କିରେ,